ଦେଶରେ ଆଜି 12,428 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କୋଭିଡର ନୂଆ ଭ୍ୟାରିଆଣ୍ଟ AY.4.2କୁ ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନ୍ କାଟାଗୋରୀରେ ରଖାଯାଇଛି। ଏତିକିବେଳେ ଚୀନରେ ପୁଣି ଚିନ୍ତା ବଢ଼ାଇଛି କରୋନା। ରୁଷ ଓ ୟୁରୋପର ଅନ୍ୟ ଭାଗରେ ମଧ୍ୟ କରୋନା ମାମଲା ବଢ଼ିବା ଚିନ୍ତାର କାରଣ ହେଲାଣି।
ଚୀନର 11ଟି ପ୍ରଦେଶରେ କରୋନା ଚିନ୍ତା। ଚୀନ 100 କୋଟି ଲୋକଙ୍କୁ ଟିକା ଦେଇସାରିଲାଣି। କରୋନା ନିୟନ୍ତ୍ରଣ ପାଇଁ ଚୀନ ସରକାର ଜିରୋ କୋଭିଡ ପଲିସି ବି ଆପଣାଇଛନ୍ତି। ଏହା ସତ୍ତ୍ୱେ ବି କରୋନାର ମାମଲା ବଢ଼ିବା ଚିନ୍ତା ବଢ଼ାଇଛି। ଅକ୍ଟୋବର 16ରେ ସାଂଘାଇରେ ବୟସ୍କ ଲୋକଙ୍କଠାରେ କରୋନା ଚିହ୍ନଟ ହୋଇଥିଲା। ବିଶେଷ କରି ଯେଉଁମାନେ ବାହାରକୁ ବୁଲିବାକୁ ଯାଇଥିଲେ, ସେମାନଙ୍କଠାରେ କରୋନା ସଂକ୍ରମିତ ହୋଇଥିବା ଦେଖାଦେଇଛି। ଏବେ ମଙ୍ଗୋଲିଆ, ଗାନ୍ସୁ, ନିକ୍ସିଆ, ଗୁଇଝୋଉ ଏବଂ ବେଜିଂରେ କରୋନା ଦେଖାଦେଇଛି। ଫେବୃଆରୀ 2022ରେ ବେଜିଂରେ ୱିଣ୍ଟର ଅଲିମ୍ପିକ୍ସ ଆୟୋଜିତ ହେବ। ଏସବୁକୁ ଦେଖି କରୋନା କଟକଣାକୁ କଡ଼ାକଡ଼ି କରିଛି ଚୀନ। 11ଟି ସହରରେ ଲକଡାଉନ ଲଗାଯାଇଛି। ଆନ୍ତରାଜ୍ୟ ଭ୍ରମଣ ଉପରେ କଟକଣା କରାଯାଇଛି। ଚୀନ ଭଳି ରୁଷରେ ମଧ୍ୟ କରୋନା ମାମଲା ବଢ଼ିବା ଚିନ୍ତାର କାରଣ ହୋଇଛି। ରୁଷରେ ମଙ୍ଗଳବାର 36,446 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 1106 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରୁଷରେ କରୋନାର ନୂଆ ୱେଭ୍ ଆସୁଥିବା ବେଳେ ଦେଶରେ ଫେକ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ରାକେଟ୍ ସକ୍ରିୟ ଥିବା ଦେଖାଦେଇଛି, ଯେଉଁଥିପାଇଁ କରୋନା ବଢ଼ିବା ଆଶଙ୍କା ଦେଖାଦେଇଛି। ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ନାଇଟ୍ କର୍ଫ୍ୟୁ ବଳବତ୍ତର କରିବା ଲାଗି ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ମସ୍କୋରେ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ କରାଯାଇଛି। କେବଳ ସେତିକି ନୁହେଁ, ଦେଶରେ ଭ୍ରମଣ ଉପରେ କଡ଼ା କଟକଣା ଲଗାଯାଇଛି। ଯେଉଁମାନେ ସପ୍ତାହାନ୍ତରେ ବାହାରକୁ ଯିବାକୁ ଚାହିଁବେ, ସେମାନଙ୍କୁ ଏଥିପାଇଁ ପାଉଣା ଦେବାକୁ ପଡ଼ିବ। ଏମିତି କିଛି ନିୟମ ଲଗାଯାଇଛି। ସେପଟେ ବ୍ରିଟେନରେ ବି କରୋନା ବଢ଼ୁଛି। କରୋନାର ନୂଆ ଭ୍ୟାରିଆଣ୍ଟ AY.4.2 ଚିହ୍ନଟ ହେବା ପରଠାରୁ ଏଠାରେ କରୋନା ମାମଲା ବଢ଼ିବା ଚିନ୍ତାଜନକ ରହିଛି।
ବ୍ରିଟେନରେ ଦିନକୁ 39,000 ନୂଆ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଶୀତଦିନ ପାଇଁ ଫ୍ଲୁ ସାଧାରଣରେ ବ୍ୟାପୁଥିବା ବେଳେ କରୋନାର ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଚିନ୍ତା ବଢ଼ାଇଛି। କିନ୍ତୁ ଏସବୁ ଭିତରେ ବ୍ରିଟେନ ସହ ରୁଷ ଏବଂ ୟୁରୋପରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି।
AY.4.2 ଭାରତରେ ମଧ୍ୟ ଚିହ୍ନଟ ହୋଇଛି। ଫଳରେ ଭାରତ ସରକାର ଏଥିପାଇଁ ଏକ ଟିମ୍ ଗଠନ କରି ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦିଓ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି, ତଥାପି କେନ୍ଦ୍ର ଏକ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଖୁବ୍ ଶୀଘ୍ର ପ୍ରସ୍ତୁତ କରିପାରେ। ଏହାକୁ ଏବେ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନ କାଟାଗୋରୀରେ ରଖାଯାଇଛି।
जांच चल रही है, टीम उसको चेक कर रही है। उसमें उसके बिना सोचे समझे कोई स्टेटमेंट दे देना कि इतना खतरनाक होगा, ऐसा मेरे लिए भी उचित नहीं है। और उसको एक बार, क्योंकि वेरिएंट बार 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 बदलता रहता है, कौन सा वेरिएंट किस टाइप का वेरिएंट है, किसकी घातकता है, ये ICMR और NCDC के लोग साथ में मिलकर उसकी डिटेल स्टडी करते हैं और उसके आधार पर वो लोग निर्णय करते हैं।
ଇଣ୍ଟରନ୍ୟାସନାଲ ଏରିଆରେ ଭେରିଏଣ୍ଟ କିଛି କିଛି ହେଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରାଭେଲରେ ରେଗୁଲେଟରୀ ଅଛି, କ୍ୱାରେଣ୍ଟାଇନ୍ ରେଗୁଲେସନ୍ ଅଛି। ଆମେ ତାଙ୍କର ଯଦି ପଜିଟିଭ୍ ଲୋକ ନାହିଁ, ତା ଦେହରେ ତ ଭାଇରସ୍ ନାହିଁ, ଆଉ ସେ କ'ଣ ଥ୍ରେଟ୍ ହେବ କି? ଆଖି ଆଗରେ ରଖିକି ଏଟା ବର୍ତ୍ତମାନ ନାହିଁ, ଆସିପାରେ। ତେଣୁ ଆମର ଯେଉଁଟା ତାର ଗୋଟିଏ ବାଟ କହିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନ୍ ଅଛି, ଆମ ଓଡ଼ିଶା ସରକାରଙ୍କର ବି ନୀତିରେ ଅଛି ଯେ ଆମର ଜିନୋମିକ୍ ସିକ୍ୱେନ୍ସିଂ ହେଉଛି। ଜିନୋମିକ୍ ସିକ୍ୱେନ୍ସିଂ ଆମେ ସବୁ ପେସେଣ୍ଟଙ୍କର କରିପାରିବା ନାହିଁ।
ଦେଶରେ ଆଜି 12,428 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ 238 ଦିନରେ ଏହା ସବୁଠାରୁ କମ୍ ସଂଖ୍ୟା। ତେବେ ନୂଆ ଭ୍ୟାରିଆଣ୍ଟ କାଳେ କିଛି ଅସୁବିଧା ସୃଷ୍ଟି କରିବ, ସେ ନେଇ ଏବେଠାରୁ ସତର୍କତା ଜରୁରୀ ହୋଇପଡ଼ିଲାଣି। Bureau report, news 7।